ଏ କିଏ ଗୋଟେ ଚାଲିକି ଆସୁଛି ନା କ'ଣ? ରହନି, ଟର୍ଚ୍ଚ ବଡ଼ କରନି। ଆଚ୍ଛା।
ଏଠି ବସବାସ ଏଠି କରେ, ଏଠି ନଈରେ ସେ ପାଣି ପିଏ, ଏଠି ସିଏ ରୁହେ।
ଆଚ୍ଛା, କହି।
ଆବାଜ ସୁବିଧା ଜୋର ବନେଇ ଅଛି, ଆମେ ପାରିବୁନି।
ମୋ ହାତ। Hey guys, welcome back to another new video of Shadow Hunt. ଆମେ ଆସି ପହଞ୍ଚିଗଲୁ ଆଉ ଏକ ନୂଆ ଲୋକେସନ୍ ଉପରେ। ତ ଭାଇନା, ପ୍ରଥମେ ଆପଣ ଲୋକେସନ୍ଟା ଦେଖନ୍ତୁ। ହେଲା ତ ଭାଇ, ଲୋକେସନ୍ ଦେଖିପାରୁଥିବେ କୋଉ ଭଳିଆ କେମିତି କ'ଣ ହେଇଛି ଲୋକେସନ୍ଟା।
ସେପଟେ ବୁଲ।
ବର୍ତ୍ତମାନ କୁଆଡ଼ିକି ଯିବା?
ପୁରା।
କ୍ୟାମେରାମ୍ୟାନ୍ ସାର୍, କୁହନ୍ତୁ। ତ ଗାଇସ୍, ବର୍ତ୍ତମାନ ଯିବା ଭିତରକୁ ଆଉ ଦେଖିବା କେମିତି କ'ଣ ରହୁଛି।
ତ ରାସ୍ତାଟା କିଛି ଏଇ ଟାଇପ୍ର ଅଛି ଏଠି ମାନେ।
ପୁରା ମାନେ ବଣଟା ଭିତରେ ନା?
ଏଇ ତ ବଣ ତ ଦେଖିପାରୁଥିବେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପୁରା ବଣଟା।
କଣ୍ଟା କଣ୍ଟା ଫଣ୍ଟା ପଡୁଛି।
ତ ଏଇ ପୁରା ବଣ ଦେଖିପାରୁଥିବେ, ବଣଟା କୋଉ ଭଳିଆ ହେଇଛି। ତ ଦେଖିବା, ଆସ ଆଗକୁ କ'ଣ ହେଉଛି। ଏଇ ତ ଜାଗା ମାନେ।
ଏଇଟା ଏଇ ଭାଇ।
ଜାଗା ଦେଖନ୍ତୁ ଟିକେ।
କି ଜାଗା!
ଟର୍ଚ୍ଚ ପକାନ।
ଓ, ଠିଆ ହଉନି।
ଦେଖ ତ ଜାଗାଟା କେମିତି କ'ଣ।
ଜାଗା ଭାଇ ଦେଖ ବାସ୍।
ଏଇ ତ ଜାଗା, ଏ ଭିଉ ପୁରା ଟୋଟାଲି ଗଛ, ବଣ, ଏ ନଈ, ନଈ ବନ୍ଧ। ଏଇ ତ ଜାଗା ଏମିତି ଅଛି।
ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କେମିତି କ'ଣ ରହୁଛି ଆଜିର ସିନ୍ଟା।
ବଡ଼ ବଡ଼ ଫାଷ୍ଟ।
ବଡ଼ ବଡ଼ ଅଛି, ଏଇ ଛୋଟ ହେଲା ବଡ଼।
ତାକୁ ରାସ୍ତାରେ ନେଇଯାଅ, ତୁ ଉପରୁ ହାଇଟ୍ କରିଛୁ।
ଭାବିନା ମୋର ଟର୍ଚ୍ଚ ଗୋଟେ ମୋ ପଛରେ ଜମ୍ପି।
ଛୋଟ ଟର୍ଚ୍ଚଟା କାହା ବାହାରେ କି?
ହୁଁ।
ବବୁଲ, ଏଟା ପଡ଼ିଥାନ୍ତା ଦୂର କିଣା।
ଜାଗାଟା ଦେଖିଛୁ ତ?
ଜାଗା ପୁରା ଭୟଙ୍କର ହେଇଛି। ରହ ରହ, ଏଠି ଠିଆ ହୋ। ଯିବା ତ, ଏତେ ବ୍ୟସ୍ତ କର।
ତ ଜାଗାଟା କିଛି ଏଇ ପ୍ରକାରର ଅଛି।
ଠିଆ ରହୁଛି। ଆଉ ପୋକ ପୁରା ଭୟଙ୍କର ଉଠୁଛନ୍ତି ଏଠି। ଗଛ ସବୁ କଟା ହେଇଗଲାଣି।
ତ ଜାଗା ତ ଆମେ ଏଇଖିନା ଏତେ ବାଟ ଆଇଲୁଣି, ତ ଏପର୍ଯ୍ୟନ୍ତ ତ
ଶୁଭୁନି। ଏଇପଟ କ୍ଲିପ୍ ଦେଖାଉଛି, ଦେଖଲ।
ତ ଜାଗା ତ ଆମେ ଏତେ ବାଟ ଆଇଲୁଣି, ତ ଜାଗାରେ ଏମିତି ଏଇଖିନା ବିଶେଷ କିଛି ଜଣାପଡ଼ୁନି। ତ ଆଗକୁ ଗଲା ପରେ ଦେଖିବା ତ କିଛି ଜଣାପଡ଼ୁଛି କି ନାହିଁ।
ଗଲେ ଜଣା ପଡ଼ିବ।
ତ ଏପର୍ଯ୍ୟନ୍ତ କିଛି ମାନେ କିଛି ବି ଜଣାପଡ଼ୁନି। ତ ଆମେ ସେମିତି ବାସ୍ ଚାଲିଛୁ, ଦେଖିବା ଆଗ ତ ଆଗରେ କ'ଣ ହେଉଛି ଦେଖିବା।
ଭାବିନା ସାପ ହେଇଥାନ୍ତା ପଛରେ ମତେ ଲାଇଟ୍ ଦେଖାଉନି।
ତ ଏଇଟା ବନ୍ଧଟା ବୋଧେ।
କି ବନ୍ଧ? କେନାଲ ବନ୍ଧ ନାଳ?
ନଈ, ନଈ, ନଈ।
ନଈ ବନ୍ଧ।
ହୁଁ, ନଈ ବନ୍ଧ ପାଖରେ ଅଛନ୍ତି। ତ ଏଇ ଜାଗାର ରାତିରେ ତ ଛାଡ଼, ଦିନରେ ବି କେହି ଲୋକ ଆସନ୍ତିନି।
ଜାଗା ଦେଖିକି
ବଟ୍ ସ୍ୟାଡୋ ହଣ୍ଟ ଦ୍ୱାରା ସବୁ ସମ୍ଭବ।
ଏଇ ଦେଖି
ଯେଉଁ ଜାଗା ରାତିରେ ମାନେ ଦିନ ଲୋକ ଆସନ୍ତି, ସ୍ୟାଡୋ ହଣ୍ଟ ସେ ଜାଗାକୁ ରାତିର ଆସିକି
ଏକ୍ସପୋଜ କରିକି ଯିବେ।
ଏଇଟା ଜାଗା ଦେଖନ୍ତୁ, ଏ ବନ୍ଧ।
ଭୟଙ୍କର ହେଇଛି ନା?
ହୁଁ, ଜାଗା ତ ରେୟାର ଅଛି, ବଟ୍ ଦେଖି ଆସ। ତ ଏଇ ଗଛ ଦେଖିପାରୁଥିବେ, ମାନେ ରାସ୍ତା ବ୍ଲକ୍ କରିଛି ପାଖାପାଖି।
ଯୋଉ ଭାଇ ଯୋଉ କଷ୍ଟରେ ଯାଉଛୁ।
ମାନେ ପୁରା ଶୋଇକି ନଇଁକି ଯିବାକୁ ପଡ଼ୁଛି, ନଇଁକି ଯିବାକୁ ପଡ଼ୁଛି ପୁରା। ତ ଏଇ ଜାଗାରେ ଆମେ ଭାବୁଛୁ କି ମାନେ କିଛି ସମୟ ରହିକି ଦେଖିବା, ମାନେ କିଛି ଜଣା ପଡ଼ୁଛି କି ନାହିଁ। ଆମେ ତ ବହୁତ ତ ଦେଖିବା ତ ଜଙ୍ଗଲଟା ପୁରା ଅଛି, ପୁରାପୁରି ଜଙ୍ଗଲଟା ଅଛି। ତ ଏଇ ଜାଗାରେ କ'ଣ ହେଇଥିଲା କ'ଣ ଏଇ ଜାଗାରେ? ହଁ ବବୁଲୁ, ତ ଏ ଜାଗାରେ ହେଇଥିଲା କ'ଣ ଏଠି?
ସେଇଟା ପୁରା ଭୟଙ୍କର ଜାଗା ଆଉ।
ଜାଗା ମାନେ ଏଠି ହେଇଥିଲା କ'ଣ ଭୟଙ୍କର ମାନେ?
ମାନେ ଜଣେ ଫାଶୀ ଦେଇଥିଲା ଆଉ।
କେଉଁଠି ଲୋକ?
ଏଇ ଆମ ଗାଁ ଲୋକ।
ସେ ଯୋଉଠି ହଉ ଭାଇ, ଫାଶୀ ଦେଇଥିଲା। ତ ଆମେ ସେଇ ଜାଗା ଯିବା ତ?
ହଁ।
ହଉ, ବାସ୍ ଠିକ୍ ଅଛି।
ତ ଗାଇସ୍, ବର୍ତ୍ତମାନ ଲୋକେସନଟା ଦେଖନ୍ତୁ ଟିକେ। ଏ ଗଛ ଦେଖ, ପୁରା ରେୟାର ଗଛ।
ଲୋକେସନ୍ ଲୋକେସନ୍ ପୁରା ଟପ୍ ଅଛି ତ।
ତ ଏଇ ଜାଗାରେ ସେମିତି କିଛି ମାନେ କ'ଣ ଆକ୍ଟିଭିଟି ହୁଏ ନା କ'ଣ?
ଏପର୍ଯ୍ୟନ୍ତ ଜଣା ମାନେ ଏପର୍ଯ୍ୟନ୍ତ ବି ଜଣା ପଡ଼ୁନି, ଦେଖିବା କଣ ହେଉଛି ଅଛି।
ନା, ଜାଣିଛି ଭାଇ, କହୁନ।
ଏପଟେ ଏଠି ଅଛି କ'ଣ ମାନେ?
କିଏ ମୁଁ?
ଭାଇ ନା କହ।
ଏଠି ଅଛି କ'ଣ? ମାନେ ଜାଗାକୁ ଆସିଛନ୍ତି ଆମେ, ମାନେ ଏ ଜାଗାରେ ଅଛି କ'ଣ ତ?
ଅଛି ମାନେ ଆଉ ବହୁତ ଆଗକୁ ଜଷ୍ଟ।
ମାନେ ହେଇଥିଲା କ'ଣ ସେ ଜାଗାରେ?
ମାନେ ଏଠି ଜଣେ ଆମ ଏଠି ଲୋକ ଫାଶୀ ଦେଇଥିଲେ। ଜଷ୍ଟ ଆଗରେ।
ତ ଆମେ ଆସିଛନ୍ତି ସେ ଜାଗାଟା ଆଜି ଏକ୍ସପୋଜ କରିବା, ଆସ। ଆସ। ତ ଜାଗାକୁ ନଗଲା ଆମେ ସେମିତି କିଛି କହିହେବନି ନା କ'ଣ?
ହୁଁ।
ଏ ପେଚା ବି।
ଏଇ ପେଚା।
ଏ ପେଚା ଆରମ୍ଭରୁ ମାନେ ସେ ମୁଣ୍ଡ ଫୁଣ୍ଡ ହଲେଇଲାଣି ଆମେ ଦେଖି। ତ ଏଇ ତ ଗୋଟେ, ଏଇ ଦୁଇଟା ପେଚା, ଗୋଟେ ଦୁଇଟା ପେଚା।
ଦେଖେ, ପେଚା ଦେ, ଏଇ ପେଚା ଦେ।
ଆଖିର ପୋକ କିଛି
ପେଚା ମରିଗଲା।
ଏଇ ତ ଗୋଟେ ପେଚା।
ଦେଖାଉଛି ବା।
ମାନେ
ଚାଲ ଆଗକୁ ଚାଲୁନ, ଜୁମ୍ କରିବା।
ଚାଲ।
ସେ ଉଡ଼ିବ ନା ଗୋଟେ ଉଡ଼ିଗଲାଣି। ପେଚା ରାତିରେ ଦେଖା, ସେ ଉଡ଼ିକି ପଳେଇଲା।
ଏ କିଏ ଗୋଟେ ଚାଲିକି ଆସୁଛି ନା କ'ଣ? ରହନି ରହନି।
ମାନେ
କିଏ ଚାଲିକି ଆସିଲା ସବୁ ନା?
ପେଚା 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 ମାର।
ହଁ ଭାଇ, ପେଚା। ଆଉ ଗୋଟେ କ୍ୟାମେରା ଲାଇଟ୍ଟା ବଡ଼ କର ସବୁ ନା, ବାସ୍। ତ ଚାଲ, ଆଗକୁ ଯିବା, ଦେଖିବା। ଆଗକୁ ରାସ୍ତା ଅଛି ନା ଗୋଟେ ବ୍ଲକ୍?
ଏଇଆଡ଼ିକି ଚାଲ।
ଏଇଆଡ଼ିକି।
ଏଇଠିକି ଆସ ବୁଲିକି ସେଇଠିକି ଯିବା।
ଆସ, ଯାଉଛି ଚାଲ। ପେଚା ତ ପେଚା ଗୋଟେ ବସିଛି, ଆଖି ଜଳୁଛି, ମୁଣ୍ଡ ଫୁଣ୍ଡ ହଲେଇ ପୁରା ବେକାର କରୁଛି।
କାଇଁ କିଛି ଦେଖାଯାଉନି।
ଲାଇଟ୍ ବଡ଼ କଲୁ।
ଆଉ ରାତିରେ ତମେ ଦେଖା ହୁଏନି ଠିକ।
ନା, ଲାଇଟ୍ ମାରୁଛୁ ତୁ।
ସବୁ ରାତିରେ ପେଚା ପାରିବନି।
କେଉଁ ଜାଗାରେ ପ୍ରପର ମାନେ ଇ ସିନ୍ ହୁଏ?
ବବୁଲୁ କୋଉଠି ଜାଗା?
ଇସି ନଈ ସେପଟ।
ଆମେ ସେପଟକୁ ଯିବା କେମିତି?
ସେପଟକୁ କ'ଣ କହୁଛୁ ପାଟୁ?
ଏଇଠୁ ତଳେ ଗଳିକି ଯାଇ ହବ, ବ୍ୟାକ୍ ସାଇଡ଼୍ରେ ବି ଯାଇ ହବ।
ପାଣି ହବ ଅଛି? ପାଣି ଥିବ।
ପାଣି ତ ଥିବ।
ପାଣି ହାଲକା ପାଣି ଥିବ, ହାଲକା ପାଣି ଭିତରେ ଜଷ୍ଟ ୟା ଉପରେ ଗୋଟେ ଗଛ ଅଛି, ୟା ଉପରେ ଜଷ୍ଟ ଗଛ ଅଛି, ସେ ଗଛରେ ସେ ଫାଶୀ ଦେଇଛି।
ଏଇ
ସେମାନେ ରାତି ହେଲେ ତା ବିକାଟାଳ ରୂପ ସେ ଦେଖାଏ ହେଲା। ଯିଏ ଆସନ୍ତି ଦେଖ ଆରମ୍ଭ ମାନେ
ହେଇ।
ମାନେ ଆବାଜ
ମୋ କହିବା ଅନୁସାରେ ହେଲା।
ତ ସବୁଥର ଭଳିଆ ମୁଁ ମୋ କାମ କରିଦିଏ, ବସିବି, ତୁମେ ଶୁଣ ଆବାଜ। ତ ମୁଁ ବସିକି ଦେଖିବା ଆବାଜଟା କେମିତି କ'ଣ ଶୁଣୁଛି।
ଏଇଟା କ'ଣ ଯେ?
କେଉଁଟା ସାଉଣ୍ଡ ବି ହେଲା?
ଚଢ଼େଇ ତାପରେ ଏଟା।
ତା ପରଟା। ଏଇ କାଲିକା ଭଳିଆ ସିନ୍।
ବାଉଁଶ ଭିତରେ ଶୋଇ ପଡ଼ିବେ ନା।
କାଲିକା ଭଳିଆ ସିନ୍ ହେଲାଣି। କାଲି ବି ଭାଇ ଆମର ଯେଉଁ ଭାଇ ଆମ ଜାଗା ସଜେସନ୍ କରିଥିଲେ ଏଇ ଭାଇ, ଆଉ ଆସନ୍ତା କାଲି ବି ଭାଇ ହିଁ ସଜେସନ୍ କରିଥିଲେ ଜାଗାକୁ ଆମେ ଯିବୁ, କାହିଁକିନା ଭାଇଙ୍କ ଚଏସ୍ ସବୁ ଭଲ।
ତ କାଲି ଆମେ ଏଇ ଚାଲ, କୁଆଡ଼େ ଯିବା ଚାଲ।
ଭାଇଙ୍କ ଚଏସ୍ ଭଲ, ଚାଲ।
ଚାଲ, କୁଆଡ଼େ ଯିବା ଚାଲ।
କୁଆଡ଼େ?
ନେଇ ବବୁଲୁ, ଏ ତଳେ ଯାଇ ହବ ନା?
ହୁଁ ନା, ତ ତଳେ କୋଉଠି ଯିବ?
ପୁରା କଣ୍ଟା ବୁଦାରେ ବାଉଁଶ ବୁଦା ଖାଲି, କୋଉଠି ଯିବ ସବୁଆଡ଼େ
ବାଉଁଶ ବୁଦା ତଳେ।
ବାଉଁଶ ତଳେ ଗଳି ଆମେ ଗଳିକି ଆସିଥିଲୁ।
ଆଗ ଗୋଟେ ଚରକା, ସେଇଟା ଲାଷ୍ଟ, ସେଇଟା ମାରିଦେଇ ପଳେଇ ଆସିବା। ସେଟା ପାର୍ଟ ଟୁ କରିବା, ଏଇଟା ପାର୍ଟ ୱାନ୍।
କେଉଁଟା କରିବା?
ଆଜି ତାହେଲେ ଆଜି ଏପଟ ଲାଇନଟା କରିଦିଅ,
ସେପଟଟା।
ହୁଁ, ଚାଲୁନ।
ବୁଝିଲେ ନା? କାଲି ସେପଟଟା
ସେଇ ମୋ ମତରେ ଆଉ ସେ ବଣ ଭିତରୁ ଚାଲ।
କହୁନ। ଏପଟେ ଆସନ୍ତୁ।
ଆଉ ଆଗକୁ ଯିବା ନା କ'ଣ? ହଉ ଚାଲ।
ସବୁ କରିବ, ତୁମେ ଯିବ ଆମ ସହିତ।
ଆରେ ଆମ ସହ ଜଣେ ଲୋକାଲ ପିଲା ରହିଗଲେ ସଇଲା, ଆଉ ସ୍ୟାଡୋ ହଣ୍ଟ ଟିମ୍ ପାଇଁ କିଛି ଇମ୍ପସିବଲ୍ ନୁହେଁ।
ଏଇ ଜାଗାକୁ ନେଇନି କି ସେଇଟା ଜାଗାକୁ ଆଜ୍ଞା ଏଇଠି କରିବା।
ଏଇଟା କଣ? ଚାଲ, ଭଲ ଏଇ କଣ ଏଇଟା ବୁଝିଲ?
ହୁଁ।
ଏଇ ସବୁ କଣ ଅଛି ଏଠି?
ଚାଲୁନ ଦେଖିବା।
ଦେଖିବା କଣ ଅଛନ୍ତି। ଏ ଆବାରେ ଜାଗା ଯାଉଛି ଏଇ ବନ୍ଧ।
ବନ୍ଦ ଆସ।
ଭାଇ ସାହେବ, ଜାଗା ପୁରା ଖତରନାକ।
ଦେଖୁଛୁ ସେ ଜାଗାଟା, ଏ ଜାଗାଟା କେମିତି ଦେଖ।
ର ର ର, ଫୋକସ୍ କରନି ଏଇ ଗଛ ଆଡ଼ିକି।
ତ ଲୋକମାନେ କୁହନ୍ତି ଏଇ ଜାଗାରେ ଆକ୍ଟିଭିଟି କାଳେ ଦେଖାଯାଏ।
ଜାଗାଟା ଦେଖି।
ଜାଗା ଦେଖାଉଛି ପୁରା ଖତରନାକ।
ହେବି ହେଇନି।
ଶିଆଳ ନା କ'ଣ?
ବୁଝିଲା, ବୁଝିଲା।
ହୁଁ।
ଏଠି ଗୋଟେ ନି, ତିନିଟା ଖଣ୍ଡେ ଯାଇଛନ୍ତି।
ତୁ ଟିକେ ଗୋଟେ ଜାଗା ରହିବା, ଏଇ ଦେଖିବ ଆବାଜ ଶୁଭିବ।
ଶୁଭିବ।
ଶୁଭିବ ନା ଶୁଭିବ।
ଏଇଠି ତିନିଟା ଖଣ୍ଡେ ଯାଇଛନ୍ତି ହେଲା। ସେଇ ଯୋଉ ଗଛର ପ୍ରମାଣ ଏଇଟା।
ଏଇ ଗଛ?
ଏଇ ଗଛ।
ଏଇଠିକି ଭାସି ଯାଇଥିଲା ମୁଁ ତ
ହଁ, ଏଠି ଏବେ ନୁହେଁ, 5 ବର୍ଷ ଖଣ୍ଡେ ତଳେ।
ଏଇ ଗଛର?
ଏଇ ଗଛରେ ହେଲା କଟା ହେଇଛି, ହୁଙ୍କୁଡ଼ାଟା ଅଛି। ତାଳ ଗଛଟା। ଏଇ ତାଳ ଗଛ ସେ ରହୁଛି।
ଏଇ ତାଳ ଗଛରେ?
ହଁ, ଏଇ ତାଳ ଗଛରେ ସେ ରହୁଛି।
ଆଚ୍ଛା।
ଏଠି ବସବାସ ଏଠି କରେ, ଏଠି ନଈରେ ସେ ପାଣି ପିଏ, ଏଠି ସିଏ ରୁହେ।
ଆଚ୍ଛା।
ଫେରେ ତାର ମାନେ ଅମାବାସ୍ୟା ହଉ, ମାନେ ସବୁ ପୁନେଇ ତୀର୍ଥରେ ମାନେ ସବୁ ଏ ବାହାରେ ହେଲା। ମାନେ କେବେ କେବେ ହାବୁଡ଼ରେ ପଡ଼ିଯାନ୍ତି କି ବିଲ ଚାଷରେ କରିବାକୁ ଯାଏ, ରାତିରେ ପାଣି ମଡ଼େଇବା ପାଇଁ ଯାଉ ଯାଉ କେତେବେଳେ କାହା ହାବୁଡ଼ରେ ସେ ପଡ଼ିଯାଏ କି ଲୋକ ବି ଡରି ବି ଯାଆନ୍ତି।
ହୁଁ ହୁଁ
ଏଇଆ ଏବେ ଚାଲ।
ଆପା ଆପା ନା, ଏଇ ଗଛ ନା?
ହୁଁ, ଏଇ ଗଛ।
ଏଇ ଗଛ ନା? ଏଇ ଗଛ।
ଫାଶୀ ଦେଇଛି ଆଉ।
ବସୁନି ତା ଉପରେ।
ଗଛ।
ସେ
ଏଇ ଦେଖୁଛ?
ଏ ବାବା!
ଏଠି ସେ
ଏଇ ଥମ୍ବନେଲ୍, ଥମ୍ବନେଲ୍, ଥମ୍ବନେଲ୍।
ହେଇଛି ବେ।
ଏ ବର ଗଛ ନା କି? ହଁ।
ଏଟା ହେଲା ତାଳ ଗଛ।
ଭାଇ, ବର ଗଛ ଗୁଡ଼ି ହେଇଛି, ରହିଥା କହି।
ଆବାଜ ଶୁଭିଲା ଜୋର ବନେଇ ଗୋଟେ।
ମୋ ହାଲକା ଶୁଭିଲା। ଏଇ ଡାଳ। ଚଢ଼େଇ ନା?
ତା ଆବାଜ ଶୁଭୁଛି ଟିକେ ଟିକେ ନା, ମାନେ ଟେକା ପଡ଼ିଲା ଭଳିଆ।
ଭାଇ, ଜାଗା ଦେଖ, କିଭଳିଆ ଜାଗା ଭାଇ ସାହେବ। ଆମେ ଏଇ ବାଟେ ଆସିଲୁ ଭାଇ ସାହେବ। ଏଇଟା ପୁରା ନଈ ବନ୍ଧ ନା କି? ଭାଇ, ଜାଗାଟାକୁ ତ ଦେଖ। ସେ ଗଛଟା ଦେଖନି, ଭିତର ଗଛଟାକୁ। ପୁରା ଗଛ ଖତରା ହେଇଛି।
ଜାଗା ବି ବଢ଼ିଆ ହେଇଛି ନା।
ଏଇ ଗଛଟା ଦେଖିଲା ମାନେ ପୁରା ଗୋଟେ ଇଲ୍ୟୁଜନ୍ କ୍ରିଏଟ୍ ହେଉଛି ମାଇଣ୍ଡରେ।
ଏଇଟା ନା?
ହଁ, ଗଛ ତାଳ ଗଛ, ତାଳ ଗଛର କଣ ଲାଇଟ୍ ଜଳିଲା କଣ?
କୋଉଠି?
ଏଇଠି।
ଗଛରୁ ନା?
ସତ ଅଛି।
ହଁ, ଲାଇଟ୍ ଜଳିଲା।
ନାଇଁ, ଏବେ ରହୁଛି ବା ଏଇଠି, ଏଇ ଗଛ ସେ ରହୁଛି।
ଲାଇଟ୍ ଜଳିଲା ଗୋଟେ, ମୁଁ ସେଇଥିପାଇଁ କହିନି ବା। ଓ, ଏଇ ଜାଗାରେ, ଏଇ ଜାଗାରେ।
ଆବାଜ ହେଲା ନା?
ସେ ଏଠି ରହୁଛି, ଏଠି ବସବାସ କରୁଛି।
ହେ। ସମସ୍ତଙ୍କୁ ଦେଖାଦେବନି, ଯାହା ସମୟ ଯାହା ଭାଗ୍ୟରେ ପଡ଼ିବ ଆଉ।
ହଁ।
କାଲି ଯେମିତି ମୋ ଭାଗ୍ୟ ଥିଲା, ମୁଁ ଦେଖିଲି କାଲି।
ବାସ୍, କାଲି ତ ମାନେ ଭିଡ଼ିଓ ଏଣ୍ଡ କଲା ପରେ ସବୁ ନା ଦେଖିଲେ ଯଦି ତା ଆଗରୁ ଭିତରେ ବଡ଼ରାଟା, ବଡ଼ରା ନା ଡାଳଟା କୁଆଡ଼େ ଯାଇଛି, ବଡ଼ରା ଭଳିଆ ଦେଖୁଛୁ ନା। ଜାଗା ଖତରନାକ ପୁରା। ଭାଇ ଆମର ଆଣିଛନ୍ତି। କୁଆଡ଼େ ଯିବା ଏବେ?
ଏଠି ଲାଷ୍ଟ ଉଠୁ।
ରିଟର୍ନ ଚଲ। Shadow hunt.
ମାନେ ସିଆଡ଼େ ମାଟିଟା ଭଲ। ପ୍ଲେସ୍ଟା ବହୁତ ସୁନ୍ଦର ପାଇବ।
ହୁଁ ହୁଁ
କିନ୍ତୁ ଆମ ଏପଟା ମାଟିଟା ହେଲା ପୁରା ଚିକଟା ମାଟିଟା ନା, ସେଥିପାଇଁ ଏମିତି।
ଏମିତି, ହଁ।
ବାସ୍।
ଘର ବୋଧେ କିଆରି ବୁଲିଲା ଭଳିଆ ମତେ ଲାଗିଲା, ସତ କହୁଛି। ମାନେ ଯେତେ ଜାଗା ବୁଲିଛି ସବୁଠୁ ମାନେ ନର୍ମାଲ ଜାଗା ଆଜି।
ଲାଇଟ୍ ଜାଳିଲେ କାହିଁକି ପୋକ ଯୋଉ ହଉଛନ୍ତି।
କିଛି ମାନେ ଏ ଜାଗାରେ କିଛି ଭାଇବ୍ ନାହିଁ ନା?
କିଛି ଜଣା ପଡୁନାହିଁ।
ମାନେ ନର୍ମାଲ ଆମେ କିଛି ନାହିଁ। କାରଣ ଆମର ତ ମାନେ ସ୍କ୍ରିପ୍ଟେଡ୍ କରିବା ନାହିଁ, ଆମେ ପୁରା ଯାହା ପୁରା ଯାହା ଦେଖୁଛୁ, ଆମେ ଯାହା ଦେଖୁଛୁ ଆପଣ ସେୟା ଦେଖିବେ, ସ୍କ୍ରିପ୍ଟେଡ୍ ନାହିଁ ତ ସେଥିପାଇଁ ଏ ଜାଗାର ମାନେ ବିଶେଷ କିଛି ଭାଇବ୍ ନାହିଁ, କିଛି ଜଣା ବି ପଡ଼ୁନି।
ଯାହା ଅଛି ଡାଇରେକ୍ଟ କୁହାହେଲା।
ନର୍ମାଲ, सब कुछ ନର୍ମାଲ है इधर।
କିଛି ନାହିଁ ତ, ସେ କଥା କହୁଛି।
ଏଠି ଆମେ ଆସିବା ଇଏ
ପୋକ ଉଡ଼ୁଛନ୍ତି ଯୋଉ ରେଟ୍, ନାକ ଫାକ ଭିତରେ ପଶିଯାଉଛନ୍ତି। କାଲି ଯୋଉ ଭଳିଆ ଜାଗା ହେଇଥିଲା, ଭୟଙ୍କର ଜାଗା ନା?
କାଲି ଯିବା ସେଇ ଜାଗା।
ହଁ।
କାଲି ଯିବା।
କାଲି ପୁଣି ଯିବା ସେଇଭଳିଆ ଜାଗା। ଏଇ ଯୋଉ ମଟର ଚାଲିଥିଲା ସେଇବାଟା।
ଫୁଲ ସେଇଟା ଯାଇଥାନ୍ତି ପହଁରିକି।
କ'ଣ ସାପ?
ହୁଁ।
କାଇଁ ଉଠୁନି।
ମାଛଟା ମିଳିବେ।
ଟର୍ଚ୍ଚ ଟିକେ ବଡ଼ କରନି। ଚାଲ, ଯୋଉ ବାଟେ ଏଇ ଖାଲି ରାସ୍ତା ଉପରୁ ଉଠେଇବୁ। ଆଉ ଆଇଲା ବେଳେ ଯୋଉ ରାସ୍ତା ଦେଇକି ଆଇଲେ ସେଇ ରାସ୍ତା ଦେଖେଇ ପୁରା ଖତରନାକ।
ମେନ୍ ଘାଟି ହେଉଛି ସେପଟଟା ନା ଅଭିନୁ?
ସେପଟକୁ ଯିବା।
ସେପଟକୁ ଗଲେ ମଙ୍ଗଳ ଭଲ।
ତାର କରେଣ୍ଟ ତାର ଯାଇଥିବ।
ତ ଗାଇସ୍, ଆଜି ଲୋକେସନ୍ ତ ବୁଲିଲୁ, କିଛି ଭଳିଆ ଫିଲ୍ ହେଲାନି। ତ ବର୍ତ୍ତମାନ ଯିବା। ଏଇଟା କା ସାଇକେଲ ରହିଛି? ଓ, ଏଠି ମାଛ ଧରୁଛନ୍ତି। ଆଚ୍ଛା। କ'ଣ ଏ ମଟର ଚାଲିଛି ତାର ବୋଧେ ଆଉ ନୁହେଁ? ଯୋଉ ରେଟ୍ରେ ଭାଇ ପୋକ ଉଡ଼ୁଛନ୍ତି, ଫ୍ଲାସ୍ ବନ୍ଦ କରିକି ଆସିଲି, ଟିକେ ଅନ୍ କଲି ପୁଣି ପୋକ ଆଖିରେ ପଡ଼ିଲାଣି।
ପେଟ ଗରମ ହେଲା।
ତ ଗାଇସ୍, ବର୍ତ୍ତମାନ ଆମେ ଉଠୁଛୁ ରାସ୍ତା ଉପରକୁ। ତ ରାସ୍ତା ଉପରକୁ ଯାଇ କଥା ହେଉଛୁ ଆଉ।